ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ସହିତ ମୁଁ ଚିକେନ୍ କରିର ରେସିପି ସେୟାର କରିବି। ଏଇଠି ଚିକେନ୍ ବନାଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଚିକେନ୍ 300 ଗ୍ରାମର ନେଇଛି, ଗୋଟେ ଆଳୁ ନେଇଛି, ଛୋଟ ଖଣ୍ଡେ ଅଦା ତାକୁ ଏମିତି ସରୁ ସରୁ କରି କାଟି ନେଇଛି, ଦୁଇଟି ବଡ଼ ପିଆଜ ନେଇଛି, ଏଠି ଅଦା ଆଉ ରସୁଣର ପେଷ୍ଟ ନେଇଛି, ମସଲାରେ ନେଇଛି ହଳଦୀ ଗୁଣ୍ଡ, ଏଇଟା ଚିକେନ୍ ମସଲା, ଲୁଣ, ଲାଲ ମିର୍ଚ ପାଉଡ଼ର, ଏଇଟା ହେଉଛି ଧନିଆ ଗୁଣ୍ଡ। ଆଉ ଏଠି ନେଇଛି କିଛି ଟମାଟର ନେଇଛି। ଗରମ ମସଲାରେ ଆଡ଼୍ କରିବା ପାଇଁ ଗୋଟେ ତେଜପତ୍ର, ଦୁଇଟି ଛୋଟ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ଆଉ 6ରୁ 7ଟି ଗୋଲମରିଚ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆଉ ଗାର୍ନିସିଂ ପାଇଁ ଏଠି ଧନିଆ ପତ୍ର ଆଉ ଏଠି ଗରମ ମସଲାର ଏଭରେଷ୍ଟର ଗରମ ମସଲା ପାଉଡ଼ର ନେଇଛି। ଆଉ ଚିକେନ୍ ବନେଇବା ପାଇଁକିନା ସୋରିଷ ତେଲ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଇଥିରେ ମୁଁ ଆଳୁ ଦେଇଦେଉଛି, ଯେଉଁ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲେ ତାକୁ ଦେଇଦେଉଛି। ଏଠି ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ଦେଇଦେଉଛି। ଟିକେ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଟିକେ ଧନିଆ ଗୁଣ୍ଡ, ଆଉ ଏଥିରେ କିଛି ସୋରିଷ ତେଲ ଦେଇକି ପ୍ରଥମେ ତାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। ଏଠି ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏଠି କଡ଼େଇ ତାତି ଯାଇଛି। ଏଠି ମୁଁ କିଛି ସୋରିଷ ତେଲ ନେଇଯାଉଛି। ଏଠି ତେଲ ତାତି ଯାଇଛି। ରଖିଥିବା ଗରମ ମସଲାକୁ, ଗୋଟା ଗରମ ମସଲାକୁ ଏଥିରେ ଦେଇଦେବା। ୟାପରେ ଏଥିରେ ଆମେ ପିଆଜ ଦେଇଦେବା। ମନେ ରଖିବେ, ଏଠି କେବଳ ପିଆଜ ହିଁ, କଟା ପିଆଜ ହିଁ ୟୁଜ୍ କରିବେ। ପିଆଜକୁ ଗ୍ରାଇଣ୍ଡ କରିବେନି, କେବଳ ଅଦା ରସୁଣର ପେଷ୍ଟ ହିଁ ଦେବେ। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏଠି ପିଆଜକୁ ଆପଣ ଲୋ ଫ୍ଲେମ୍ରେ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପ୍ରାୟତଃ ହେଇ ଆସିଲାଣି। ଏଇଠି ପିଆଜ ପ୍ରାୟ ହେଇଗଲାଣି। ପ୍ରଥମେ ଏଥିରେ ଟିକେ ପାଣି ଆଡ଼୍ କରିବା। ତାପରେ ଏଇଠି ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ତାପରେ ଏଇଠି ଆମେ ଯାହା ବି ସବୁ ଶୁଖା ମସଲା ରଖିଛନ୍ତି, କେବଳ ଚିକେନ୍ ମସଲାକୁ ଛାଡ଼ିକି ବାକି ସବୁ ମସଲା ଆଡ଼୍ କରିଦେବା। ଏଇଠି ବି ଶୁଖା ମସଲା ସବୁକୁ ଆଡ଼୍ କରିଦେବା, ତା ସାଙ୍ଗରେ ଲୁଣ ବି ଆଡ଼୍ କରିଦେବା। ତାପରେ ଏଇଠି କଞ୍ଚା ଲଙ୍କା ଆଉ ଟମାଟରକୁ ବି ଆଡ଼୍ କରିଦେବା।
ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ପ୍ରଥମେ କଷିଦେବା। ଏଠି ମସଲା ହେଇଗଲାଣି, ଆପଣ ଦେଖିପାରୁଥିବେ ଏଠି ମସଲାରୁ ତେଲ ସବୁ ଛାଡ଼ିଗଲାଣି। ତ ଆପଣ ଚାହିଁଲେ ଏମିତି କଢ଼େଇରେ ବି ବନେଇ ପାରିବେ, କିନ୍ତୁ ମୋତେ ଯେହେତୁ ଜଲ୍ଦି ଦରକାର, ତେଣୁ ମୁଁ ଏଟାକୁ କୁକର୍କୁ ଟ୍ରାନ୍ସଫର୍ କରିଦେବି। ୟାକୁ କୁକର୍ରେ ବନେଇବି। ତ ମୁଁ ପ୍ରଥମେ କୁକର୍କୁ ଟ୍ରାନ୍ସଫର୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ କୁକର୍କୁ ଟ୍ରାନ୍ସଫର୍ କରିଦେଇଛି ମସଲାକୁ। ଆଉ ଏବେ ଏଇ ଟାଇମ୍ରେ ହିଁ ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇଦେବା। ଭଲସେ ମିକ୍ସ କରିନେବା। ଏଇଠି ମୁଁ ଚିକେନକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଏବେ ହିଁ ଦେଇଦେବା ଆମେ ଚିକେନ ମସଲା ଆଧରେ ଦେଇଦେବା। ଆଉ ତାପରେ ଭଲସେ ତାକୁ ମିକ୍ସ କରିଦେବା। ଏଇଠି ମୁଁ ଭଲସେ ମିକ୍ସ କରିଦେଇଛି। ଆଉ ଏଥିରେ ବି ଫୁଟିଗଲାଣି ଚିକେନ ଗୁଡ଼ାକ, ତାର ମସଲା ସବୁ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେଇଦେବେ ଏଥିରେ। ଏଇଠି ପାଣି ଦେଇ ସାରିଲା ପରେ କୁକର ଲିଡ଼୍କୁ ବନ୍ଦ କରିଦେବା। ଏଇଠି ଦୁଇଟି ସିଟି ହେଇଯାଇଛି। ତାକୁ ଏବେ ନର୍ମାଲ୍ ଟେମ୍ପରେଚରରେ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ପ୍ରେସରର ଲିଡ଼୍ ଖୋଲିବା। ଏଠି ଆମେ ପ୍ରେସରର ଲିଡ଼୍ ଖୋଲିବା, ଦେଖିବା ଚିକେନ୍ କେମିତି ହେଇଛି। ଆଉ ଥରେ ଗ୍ୟାସ୍କୁ ଏଠି ଅନ୍ କରିଦେବା। ଆଉ ଏଇ ସମୟରେ ଏଇଠି ମୁଁ ରଖିଛି 2ରୁ 3ଟି ଗୁଜୁରାତିକୁ ଛେଚିକି ଆଉ ଧନିଆ ପତ୍ର ଏବେ ଆଡ଼୍ କରିଦେବା। ଏଇଠି ଆମର ଚିକେନ୍ କରି ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ ଗୋଟେ ସର୍ଭିଂ ବାଉଲ୍କୁ ଏବେ କାଢ଼ି ନେବା। ଏଇଟା ରୁଟି କିମ୍ବା ଭାତ ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ ରୁଟି ସାଙ୍ଗରେ ଖାଇଲେ ବି, ଭାତ ସାଙ୍ଗରେ ଖାଇଲେ ବି। ତ ଆପଣ ନିଜେ ଘରେ ବନେଇକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।